ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ସତ୍ୟପ୍ରକାଶ ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ଉପସଭାପତି ଗଣେଶ ମହାକୁଡ଼, ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ଏହି ଅବସରରେ ଯାଜପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ନାୟକ, ସ୍ଥାନୀୟ ସରପଞ୍ଚ ସାଗରିକା ପାତ୍ର, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଯୋଜନା ସବୁ କିଭଳି ସାଧାରଣ ଲୋକଙ୍କ କାମରେ ଆସୁଛି ସେ ସମ୍ପର୍କରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ରୂପରେଖ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆଜି ଜାଫରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ହୋଇଛି, ଆପଣମାନେ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ମା ମାନଙ୍କୁ ଆଜି ଯୋଉ ମାତୃଶକ୍ତିର ଯୋଉ ଜାଗରଣ ଆଜି ସୃଷ୍ଟି ହେଇଛି, ଦେଖିଥିବେ ମିଶନ ଶକ୍ତି ମାଧ୍ୟମରେ ଆଜି ମା ମାନଙ୍କର ଯୋଗଦାନ ସବୁବେଳେ ଦେଖିଥିବେ ପୁରୁଷଙ୍କ ଅପେକ୍ଷା ଅଧିକ ଥାଏ। କାହିଁକି ନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଓଡ଼ିଆ ମାନସ, 4.5 କୋଟି ଓଡ଼ିଆ ମାନସର ନେତା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆଜି ସାକାର କରିବା ପାଇଁ ଆଜି ମା ମାନଙ୍କର ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ଏବେ ନିକଟରେ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଘୋଷଣା କରିଥିଲେ, ସାରା ଓଡ଼ିଶାରେ ଯୋଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଉ ସ୍ୱୟଂ ଯୋଜନା ଆରମ୍ଭ କରିଥିଲେ, ଛାତ୍ରମାନଙ୍କ ପାଇଁ 9000, ଛାତ୍ରୀମାନଙ୍କ ପାଇଁ 10,000। ଏହା ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରି ଚାଲିଛନ୍ତି, ଆଜି ଜାଫରପୁର ପଞ୍ଚାୟତରେ ଦେଖିବେ ଆଜି ଯୋଜନା ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି। ଅଙ୍ଗନବାଡି କତୁରୁ ଆରମ୍ଭ କରି 5ଟି ସ୍କୁଲର ରୂପାନ୍ତରଣ, ମେଡିକାଲ, ରାସ୍ତାଘାଟ, ଗମନାଗମନରେ ଯେତେ ପ୍ରକାର ସୁବିଧା କରିଦେଇଛନ୍ତି, ଆମେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କୁ ତାହା ସାଥ ଦେଇଛନ୍ତି ଆମର ପ୍ରିୟ ସାଂଗଠନିକ ସମ୍ପାଦକ ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ସବୁବେଳେ ସେମାନେ ଦେଖିଛନ୍ତି ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଏ। ଅନ୍ୟ ନାମ ହଉଛି ଭରସା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଏ। ଏହା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ମାନଙ୍କର ଯୋଉ ମାନସ ନବୀନ ପଟ୍ଟନାୟକ, ତାଙ୍କର ଯୋଉ ଚିନ୍ତାଧାରା ଥିଲା, ତାଙ୍କର ଯୋଉ ନୀତି ଆଦର୍ଶରେ ସେ ଯୋଉ ଅନୁପ୍ରାଣିତ ହୋଇଥିଲେ, ଆଜି ଓଡ଼ିଶାକୁ ଏକ ସମୃଦ୍ଧ ଗଠନ କରିବାରେ ଆଜି ସେ ସାହା ହୋଇଛନ୍ତି।
ସାଗରିକା ପାତ୍ର। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଁ ନମସ୍କାର କରିବି। ଜାଫରପୁର ଗ୍ରାମ ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶାର ମାନେ ପ୍ରାୟ ଲୋକ କେହି ଜାଣିନଥିବେ। ଆମ ଓଡ଼ିଶା ନବୀନ ଓଡ଼ିଶାର ମାନେ ହେଲା ଆମ ମାନେ ଗ୍ରାମ୍ୟର କେମିତି ଉନ୍ନତିକରଣ ହବ। ଏମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ଯୋଜନା କରିଛନ୍ତି, କହିଲେ ତ ରାତି ହେଇଯିବ, ସବୁ କିଛି କହିହବନି। କିନ୍ତୁ ମୁଁ ଅଳ୍ପରେ ଅଳ୍ପ କହୁଛି, ଆମ ମହିଳା ମାନଙ୍କୁ କେମିତି ସଶକ୍ତିକରଣ କରିହବ ସେଥିପାଇଁ ବହୁତ ଯୋଜନା କରିଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା, ମରି ସାରିଲା ପରେ ବି ତାର ଯୋଜନା ଅଛି, ହରିଶ୍ଚନ୍ଦ୍ର ଯୋଜନା। ସେଥିପାଇଁ ଆମ ପଞ୍ଚାୟତ ବହୁତ କିଛି ପାଇଛି ଆମ ମାନ୍ୟବର ବିଧାୟକଠୁ। ତାଙ୍କୁ ଆମକୁ କିଛି ଦବାର ଅଛି ଆମ ପଞ୍ଚାୟତ, ସେଥିପାଇଁ ଆମେ ଏକମିଳିତ ହେଇଛୁ। ଆମ 2024 ଇଲେକ୍ସନରେ ଆମେ କିଛି ଦେଖେଇବୁ ଆମ ପଞ୍ଚାୟତ ତରଫରୁ। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆଜି ହେଉଛି। ସହସ୍ର ମହିଳା ମାନେ ସାମିଲ ହେଇଛନ୍ତି ଆଉ ବହୁତ ଯୁବଗୋଷ୍ଠୀ ବି ସାମିଲ ହେଇଛନ୍ତି। ଭଲରେ ଆମ ପ୍ରୋଗ୍ରାମ ହେଉଛି।
ଏହି ଅବସରରେ ପଞ୍ଚାୟତର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।